ପଖାଳ ମୋ ଫେଭରେଟ୍। ମୁଁ ଖାଇବି, 12 ଘଣ୍ଟା ଶୋଇବି।
ଷ୍ଟାର୍ଟିଂରୁ ଅନନ୍ୟା ପୁରା ଆକ୍ଟିଭ ଥାନ୍ତି ଫାଲ୍ଗୁନ ଚୈତ୍ର ପାଇଁ। ଫାଇନାଲି ଫାଲ୍ଗୁନ ଚୈତ୍ର ଆସୁଛି, ସେଇଟା ବି ଅଷ୍ଟ୍ରେଲିଆରେ।
ବହୁତ ଭଲ ଆକ୍ଚୁଆଲି କମ୍ପ୍ଲିମେଣ୍ଟ ଦେଲ ମୋତେ ରାହୁଲ, କାହିଁକି ନା ୟୁଜୁଆଲି ମୋତେ ଲାଗେ ଯେ ମୁଁ ସବୁଠୁ ଲେସ୍ ଆକ୍ଟିଭ୍ ପ୍ରମୋସନ୍ସରେ, but yes, I am very happy. This would be the first Odia film to be released in Australia, ଯେଉଁଟା ପାଇଁ ମାନେ ଏଇଟା ବହୁତ ଆମ ପାଇଁ ଗୋଟେ ଗର୍ବର କଥା, କାହିଁକି ନା ଆଗରୁ କେବେ ରିଲିଜ୍ ହେଇନି। ଆଉ ଏଇ ଜିନିଷଟା ପାଇଁ ମାନେ ପାର୍ଥ ବି ବହୁତ ଇୟର୍ସ ହେଲା ଲାଗିଥିଲେ ଯେ କେଉଁ ଗୋଟେ ଓଡ଼ିଆ ଫିଲ୍ମ ଯାଇକି ବାହାରେ ରିଲିଜ୍ ହଉ, କିଛିଟା ବାହାର ଲୋକ ବି ଦେଖନ୍ତୁ ଓଡ଼ିଆ ସିନେମା, ଆମେ କେତେ ଭଲ କାମ କରୁଛୁ। ତ I really want to thank Shakti. ଶକ୍ତିଙ୍କ ପାଇଁ ଏ ଜିନିଷଟା ପସିବଲ୍ ହେଇପାରିଛି। ଯଦି ଆମ ପ୍ରଡ୍ୟୁସର୍ ଏତେ ବଡ଼ ଇନିସିଏଟିଭ୍ ନ ନେଇଥାନ୍ତେ, ଦେନ୍ ମେ ବି ଅଷ୍ଟ୍ରେଲିଆ ତ ଆମ ପାଇଁ ସ୍ୱପ୍ନ।
ଫାଲ୍ଗୁନ ଚୈତ୍ରରେ ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି। ଅନନ୍ୟା କେବେ ବି ମାନେ ଡ୍ୟାନ୍ସ ପରଫର୍ମାନ୍ସର ଆମେ ଦେଖିନୁ। ତ ବୈଶାଲୀ ଏଥିରେ କେତେ ମାନେ ଠୁମକା ଲଗେଇ ଦେଇଛନ୍ତି ଅନନ୍ୟାକୁ? ଏ ସିନେମାରେ କେତେ ଦେଖିବେ ଦର୍ଶକ, କେତେ ଏନ୍ଜୟ କରିବେ ଆଣ୍ଡ ସିନେମା ହଲ୍ରେ କେତେ ଦର୍ଶକ ନାଚିବେ?
ବୈଶାଲୀ ମାନେ ସିଏ ହେଉଛନ୍ତି ପୁରା ଗୋଟେ ଟ୍ରେଣ୍ଡ ଡ୍ୟାନ୍ସର, ସେ ପୁରା ପ୍ରପର୍ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ ତ ନନ୍ ଡ୍ୟାନ୍ସର। ଯେତେବେଳେ ଆମେ ଡ୍ୟାନ୍ସର ନନ୍ ଡ୍ୟାନ୍ସରଙ୍କର ଯୋଡ଼ି ହେଇଗଲା, ସିଏ ମୋତେ ନଚେଇଲେ। ତ ସର୍ଟସ୍ ଆମର ଏମିତି ଥିଲା, ଓଡ଼ିଶୀ ସିକ୍ୱେନ୍ସ ବି ଥିଲା ଆମର, ଯେଉଁଟା ସିଏ ବି କରିଛନ୍ତି ଆଉ ସେ କିଛିଟା ମୋତେ ବି ଶିଖେଇଛନ୍ତି ତା ଭିତରେ। ମୁଁ ତ କରିପାରିନି ସତ କହିବାକୁ ଗଲେ, କାହିଁକିନା ମୋତେ ଓଡ଼ିଶୀ ଆସେନି, ମୁଁ ଜମା କରିପାରିନି। କିନ୍ତୁ ହଁ, ତାଙ୍କ ସହିତ ମିଶିକି ମୁଁ ବି ଦୁଇ ଚାରି ଠୁମକା ଲଗେଇ ଦେଇଛି ଆଉ।
ଡିରେକ୍ଟରଙ୍କର ଗାଳି ଫାଳି ପଡ଼ିଛି ନା ନାହିଁ?
ନା, this time ପଡ଼ିନି ଏଥରକ। ମୋତେ ଆକ୍ଚୁଆଲି ତାଙ୍କର ଚରିତ୍ର ବେଳେ, ଚରିତ୍ର ଯେତେବେଳେ ମୁଁ କରିଥିଲି, ସେତେବେଳେ ମୋତେ ଗୋଟେ ଭୟଙ୍କର ଗାଳି ପଡ଼ିଥିଲା ସେଠି। ଏବେ ଏଥରକ ମୋତେ ଗାଳି ପଡ଼ିନି, କାହିଁକି ନା ଏଥରକ ମୁଁ ଟାଇମ୍ରେ ସବୁ ବାହାରିକି ଏଥରକ ରେଡ଼ି ହେଇକିନା ସବୁ ଠିକ୍ଠାକ୍ ଥିଲା ଏଥରକ। ଲାଷ୍ଟ ଟାଇମ୍ ବି ଏମିତି ପଡ଼ିନଥିଲା, ମୁଁ ଟିକେ ଏକ୍ସାଇଟମେଣ୍ଟରେ ଗାଳି ଖାଇଥିଲି, ସେମିତି ନାହିଁ। ଡାଇରେକ୍ଟର୍ସ ମାନେ ବି ମୋତେ ବୁଝାନ୍ତି, ବହୁତ ବଢ଼ିଆ ସେ ବୁଝାନ୍ତି ଯେ ନାଇଁ, କେଉଁଠି କେତିକି ରହିବା ଦରକାର, କେତିକି କହିବା ଦରକାର। ବହୁତ ଭଲସେ ବୁଝେଇଛନ୍ତି ମୋତେ ଡାଇରେକ୍ଟର୍ସ ମାନେ। ସେମିତି କିଛି ବି ନାହିଁ। ଆମେ ଗୋଟେ ପୁରା ମାନେ ଗୋଟେ ହମ୍ ସାଥ ସାଥ ହୈ ଟାଇପ୍ର ହେଇକି କାମ କରିଛୁ ଏ ଫିଲ୍ମରେ ସମସ୍ତେ। ମାନେ କୁହନ୍ତି ନା, ମନ ସଫା ଥିଲେ ସବୁ କିଛି ଭଲ ହେବ। ତ ଆମ ସମସ୍ତଙ୍କର ମନ ସଫା ଅଛି। ତ ଆମେ ବି ହୋପ୍ କରୁଛୁ ଯେ ଫାଲ୍ଗୁନ ଚୈତ୍ର ବି ଆପଣମାନେ ଆସିକି ଦେଖିବେ, ଯେଉଁ ସଫା ମନରେ ଆମେ ଯେଉଁ ସୁନ୍ଦର ଫିଲ୍ମଟି ତିଆରି କରିଛୁ, ବହୁତ ପସନ୍ଦ କରିବେ ତାକୁ, ଖାଣ୍ଟି ଓଡ଼ିଆ ସିନେମା।
ଅନନ୍ୟା, ସିନେମାର ନାଁଟା ଫାଲ୍ଗୁନ ଚୈତ୍ର କାହିଁକି?
ଆକ୍ଚୁଆଲି ସବୁ ତ କହିହେବନି, ବଟ୍ ୟେସ୍, ଗୋଟେ ପଏଣ୍ଟ ମୁଁ କହିପାରିବି ଯେ ଫାଲ୍ଗୁନ ଚୈତ୍ର ଯେଉଁ ଦୁଇଟି ମାସ, ସେ ଦୁଇଟି ମାସକୁ ନେଇକି ଆମ କାହାଣୀ ଅଛି, ସେଥିପାଇଁ ତାର ଟାଇଟଲ୍ ଫାଲ୍ଗୁନ ଚୈତ୍ର।
କ୍ୟାରେକ୍ଟରଙ୍କ ନାଁ ଫାଲ୍ଗୁନ ଚୈତ୍ର ମେନସନ୍ ଅଛି?
କହିପାରିବିନି, that is the suspense, ସେଇଟା ଦେଖିଲେ ଜାଣିବେ।
ଏଥିରେ କିଛି ମାନେ ଦେଖାଯାଉଛି କି ମଡର୍ଣ୍ଣ ଆଣ୍ଡ ଗାଉଁଲି ଝିଅଙ୍କର ଭିତରର ଘଟଣା, ସହରୀ ଝିଅ?
ନା, ସେମିତି ନାହିଁ। ବଟ୍ ଏଇଠି ଏଇଆ ମାନେ ଆମେ ନିଶ୍ଚୟ ଆମେ ମଡ଼ର୍ଣ୍ଣ, ଆମେ ଯଦି ଆଜିକା ଡେଟ୍ରେ ଏଇଠି ଜିନ୍ସ ଟପ୍ସ ବି ପିନ୍ଧିକି ବସୁଛୁ, this is western, ଏଇଟା ବି ମଡ଼ର୍ଣ୍ଣ, ବଟ୍ ଷ୍ଟିଲ୍ ଆମର ଓଡ଼ିଆର ଫ୍ଲେଭରଟା ରହିଛି। ଯେମିତି ଆମର ଆପଣ ଯଦି ଦେଖିଥିବେ ଟିଜରଟି, ଟିଜରରେ ମେନସନ୍ ହେଇଛି, ଆପଣ ଦେଖିଥିବେ ଆମର ଓଡ଼ିଆର କ୍ୟାଲେଣ୍ଡର ହେଲା, ଓଡ଼ିଆର ଋତୁ ହେଲା, ଓଡ଼ିଆର ଖାଇବା, ନଡ଼ିଆ ପାଚେଡ଼ିଠୁ ନେଇକି ବହୁତ କିଛି ଜିନିଷ, ଆପଣଙ୍କୁ ପୁରା ଓଡ଼ିଶାର ଫ୍ଲେଭରଟା ମିଳିବ। ତ ଆମେ ଆମ ନିଜର କଲଚରଟାକୁ ବହୁତ ଭଲସେ ଏଥିରେ ପ୍ରେଜେଣ୍ଟ କରୁଛୁ।
ଅନନ୍ୟାଙ୍କୁ ଓଡ଼ିଆର କୋଉ ଖାଦ୍ୟ ବେଶୀ ଭଲ ଲାଗେ?
ପଖାଳ ମୋ ଫେଭରେଟ୍। ମୁଁ ଖାଇବି, 12 ଘଣ୍ଟା ଶୋଇବି।
ଟ୍ୟାଗ୍ ମିଳିଗଲା।
ବଢ଼ିଆ।
ଓକେ।
ପଖାଳ ସାଙ୍ଗରେ?
ପଖାଳ ସାଙ୍ଗରେ ମୋତେ ବଢ଼ିଆ ଲାଗେ, ମୋ ମା ବନାନ୍ତି ପଖାଳ ସହିତ ଟମାଟୋ ଆଳୁ ସେକିକିନା ଆଉ ବଡ଼ି ଦିଅନ୍ତି, ତା ସହିତ ବାଇଗଣ ପୋଡ଼ା, ବହୁତ ବଢ଼ିଆ ବନାନ୍ତି। ଆକ୍ଚୁଆଲି ସମସ୍ତଙ୍କ ମା ବହୁତ ବଢ଼ିଆ ବନାନ୍ତି ଏଇ ଟାଇପ୍ର ଜିନିଷ ସବୁ, ଘରୋଇ ଜିନିଷ।
ସେଇଥିପାଇଁ 12 ଘଣ୍ଟାର ପୁରା
12 ଘଣ୍ଟା କମ୍ପ୍ଲିଟ୍ ନିଦ।
ବୈଶାଲୀଙ୍କ କଥା ଯଦି ମୁଁ ପଚାରିବି, ଯେମିତି ଆପଣ କହିଲେ ଡ୍ୟାନ୍ସର ଆଣ୍ଡ ନନ୍ ଡ୍ୟାନ୍ସରଙ୍କ ଘଟଣାଟି ଏଠି ଦେଖାଯାଇଛି ସିନେମାରେ, ଆଉ ଆପଣ ବି ସେଥିରେ ନାଚି ଯାଇଛନ୍ତି। ତ ତାଙ୍କ ଚରିତ୍ର ଯଦି କଥା ମୁଁ ପଚାରିବି, କେମିତି କ'ଣ ଅଛି, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କର କ୍ୟାରେକ୍ଟରଟି ବହୁତ ସୁନ୍ଦର କ୍ୟାରେକ୍ଟର ଅଛି। ସିଏ ମାନେ ଯେଉଁଟା ନୁହେଁ, ସେ ସେଇଟା ଏ ଫିଲ୍ମରେ ତାଙ୍କୁ ଦେଖାଯାଇଛି। ମାନେ ରିଅଲ୍ ଲାଇଫ୍ରେ ସେ ଯାହା, ସେ ଗୋଟେ ଅପୋଜିଟ୍ କ୍ୟାରେକ୍ଟରଟେ ପ୍ଲେ କରିଛନ୍ତି। ସେ ବହୁତ ଭଲ କରିଛନ୍ତି। ମୁଁ ଏଇଥିପାଇଁ କହିବି because ଏଇଟା ତାଙ୍କର ଫର୍ଷ୍ଟ ଥିଏଟ୍ରିକାଲ୍ ରିଲିଜ୍, ଆଉ ତାଙ୍କ ଫର୍ଷ୍ଟ ରିଲିଜ୍ ବୋଲି କିଏ କହିବେନି।
ମୋ ମା ଆସିଲାଣି ଆଉ।
ଆଜି ଘରଟା ପୁରା ପୁରିଲା ପୁରିଲା ଲାଗୁନି?
ତମେ ତ ପୁରା ଜେମ୍ସ ବଣ୍ଡ ଆଉ।
ବଣ୍ଡ? ଆରେ, କ୍ଷୀରି ଦଉନୁ।
ଜମା ନୁହେଁ।
ତମକୁ ପୁରା ଡାଇବେଟିସ୍।
ଡାଇବେଟିସ୍ କଣ, ଗୋଟେ ଅଧେ ଖାଇଲେ କଣ?
ମନା କଲି ନା।
ମାନେ her performance is so brilliant. ତାଙ୍କ ଫର୍ଷ୍ଟ ରିଲିଜ୍ ବୋଲି କେହି ବି କହିବେନି, and I am really happy to work with her because ଲୋକମାନେ କୁହନ୍ତି ନା ଯେ ଇଣ୍ଡଷ୍ଟ୍ରିରେ ଯଦି ହିରୋଇନ୍ସ ମାନେ ଏକାଠି ଗୋଟେ ଫିଲ୍ମରେ କାମ କରୁଛନ୍ତି, ତାଙ୍କ ଭିତରେ କ୍ୟାଟ୍ ଫାଇଟ୍ସ ହୁଏ, ତାଙ୍କ ଭିତରେ ବଣ୍ଡିଙ୍ଗ ଠିକ୍ ରୁହେନି, ପଡ଼େନି। ବଟ୍ ଆମ ଫିଲ୍ମରେ ଜମା ବି ଏମିତି ହେଇନି। ଆମେ ଯେବେଠୁ ମିଶିଲୁ, ଆମେ ସେବେଠୁ ଏମିତି ସାଙ୍ଗ ହେଇଛୁ ଯେ ଫିଲ୍ମ ନଥିଲେ, ସୁଟିଂ ନଥିଲେ ବି ଆମେ ଏକାଠି ବୁଲୁଥାଉ। ଆମେ ଏମିତି ଗୋଟେ ସାଙ୍ଗ ବନିଯାଇଛୁ। ମାନେ I feel like she is my childhood friend. ଆମେ ସେମିତି ହେଇଯାଇଛୁ। ତ ଆମର ସେମିତି ହେଇନି, but I have seen many stories in this industry only ଯେଉଁଠି ଗୋଟେ ଗୋଟେ ଫିଲ୍ମରେ, ଆମ ଓଡ଼ିଆ ଫିଲ୍ମରେ ବି ତିନିଟା ହିରୋଇନ୍ ଥିବେ, କିନ୍ତୁ କିଏ କାହା ମୁହଁ ନେଉନଥିବେ, ପଚାରୁନଥିବେ। ବଟ୍ I don't think ଯେ ସେଇ ବଣ୍ଡିଙ୍ଗରେ ଆପଣ ଗୋଟେ ଭଲ ସିନେମା କାଢ଼ିପାରିବେ। ଗୋଟେ ଭଲ ସିନେମା ହୁଏ ୟୁନିଟି ସହିତ।
ତାମାନେ ସୁଟିଂ ସେଟ୍ରେ ବଢିଆ ଖଟିଟେ ଗୋଟେ ହଉଥିବ।
ହଁ, ଯିଏ ଯୁଆଡ଼େ ସୁଟ୍ କଲେ ବି, ମାନେ ଯେତେ ଯାହା କଲେ ବି ରାତିରେ ସମସ୍ତେ ଆମେ ଏକାଠି ଖାଇ ପିଇକି ଏକାଠି ବସିଥିବୁ। ଗୋଟେ ଖଟି ହେବ, ତାପରେ ଶୋଇବୁ। ଆଉ ଯେଉଁ ଜଷ୍ଟ ମୋ ପୂର୍ବରୁ ପାର୍ଥ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ଆମ ନାଁରେ ଦୋଷ ଦେଇଛନ୍ତି, ସେ ମଣିଷଟି ରାତିରେ ଖଟି କରେ, ଲେଟ୍ରେ ଶୋଇଲେ ମୋ ନାଁରେ ଦୋଷ ଦେଇଛି, ଆଉ କିଛି ନାହିଁ।
ଆଚ୍ଛା, ଏଇ ଫିଲ୍ମରେ ଆମେ ମାନେ ଜାଣିଛୁ ଯେ ବାବୁସାନ ଅଛନ୍ତି। ଏ ଫିଲ୍ମରେ ବାବୁସାନ କ'ଣ କରୁଛନ୍ତି?
ଆରେ ଆକ୍ଚୁଆଲି ହଁ, ବାବୁସାନ ମହାନ୍ତି କୋ ପ୍ରଡ୍ୟୁସର ଅଛନ୍ତି। ଏଇଟା ହିଁ ଅଛନ୍ତି ସେ ଫିଲ୍ମରେ, ସେ କୋ ପ୍ରଡ୍ୟୁସର ଅଛନ୍ତି।
ଆମେ ଏମିତି କିଛି ସରପ୍ରାଇଜ ମିଳିବନି ତ, ବାବୁ ଭାଇଙ୍କୁ ମଝିରେ ଦେଖିଦେବୁ?
ସେଇଟା ମୁଁ କହିପାରିବିନି ନା, ସେଇଟା ତ ଆପଣଙ୍କୁ ଥିଏଟର ଆସିବାକୁ ପଡ଼ିବ ନା, ସେ ଅଛନ୍ତି କି ନାହାନ୍ତି ଦେଖିବା ପାଇଁ। ସେଇଟା ତ ମୁଁ କହିପାରିବିନି।
ସେଇଭଳିଆ କିଛି
ନାଇଁ, ଆପଣ ନିଶ୍ଚୟ ଆସିକି ଦେଖନ୍ତୁ। ଆକ୍ଚୁଆଲି ବାବୁସାନ ମହାନ୍ତି କୋ ପ୍ରଡ୍ୟୁସର ଅଛନ୍ତି ବୋଲି ମୁଁ ମାନେ ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ହଁ, ବାବୁ ଭାଇଙ୍କର ଆସୁଛି ଗୋଟେ ଫିଲ୍ମ ବୋଲି ଖୁସି ଅଛନ୍ତି ସେମାନେ। ବାବୁ ଭାଇ ଏ ଫିଲ୍ମରେ ପୁରା କାମ ମାନେ ଆକ୍ଟିଂ କରିଥାନ୍ତୁ କି ନ କରିଥାନ୍ତୁ, ବଟ୍ ଏଇଟା ଯେହେତୁ ତାଙ୍କର ବି ଗୋଟେ ଟ୍ୟାଗ୍ ଲାଗିଛି, ସେ ଜଣେ କୋ ପ୍ରଡ୍ୟୁସର, ତ I Hope ଯେ ତାଙ୍କର ଯେଉଁ ଫ୍ୟାନ୍ ବେସ୍ଟା ଅଛି, ଯେଉଁମାନେ ସବୁ ଦମନକୁ ବହୁତ ସପୋର୍ଟ କରିଥିଲେ, ତ ତାଙ୍କ ଫ୍ୟାନ୍ ବେସ୍ରୁ ଆମକୁ ଯେଉଁ ସପୋର୍ଟ ମିଳୁଛି, ମାନେ ୟୁଜୁଆଲି ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲୁଛି, ତାଙ୍କର ଫ୍ୟାନ୍ ପେଜେସ୍ରୁ ଟ୍ୟାଗ୍ସ ଆସିଥାଉଛି, ମେନସନ୍ସ ଆସୁଛି, ଷ୍ଟୋରିଜ୍ ଆସୁଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମାନେ ତାଙ୍କର ବି ଫ୍ୟାନ୍ସ ମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ସେତିକି ସପୋର୍ଟ ଦରକାର I think ସମସ୍ତଙ୍କୁ।
ଅନନ୍ୟା, ଆପଣଙ୍କ ଫ୍ୟାନ୍ ବେସ୍ଟା ବେଶୀ କେଉଁଝରରେ ଅଛନ୍ତି କି? କାହିଁକିନା ପ୍ରାୟ ପୋଷ୍ଟରେ ଆମେ ଦେଖିଛୁ ଲଭ୍ ଫ୍ରମ୍ କେଉଁଝର।
ଓ ଗଡ୍, ସରି ସରି, ମୋ ଘର ଭଳିଆ ମୁଁ ହସି ଦେଉଛି ଏଠି।
It's okay, ଯାହା ନ୍ୟାଚୁରାଲ ସେଟା।
ହଁ, ମୁଁ ତ କେବେ ପ୍ରିଟେଣ୍ଡ କରିନି ମୋ ଇଣ୍ଟରଭ୍ୟୁରେ, କିନ୍ତୁ ହଁ, ମୋତେ ଆସିଛି ବହୁତ ସାରା। ମୁଁ ମାନେ ଯେହେତୁ ମୁଁ ସମସ୍ତେ ଜାଣିଛନ୍ତି ମୁଁ ଭାଇଜାନଙ୍କର ଫ୍ୟାନ୍, ତ ତାଙ୍କର ଯେତିକ ବି ଫ୍ୟାନ୍ ପେଜେସ୍ ଅଛି, ସବୁ ଫ୍ୟାନ୍ ପେଜେସ୍ ମୋତେ କମେଣ୍ଟ କରୁଛନ୍ତି। ଆଉ ମୋତେ ରିସେଣ୍ଟଲି, ହଁ, ବାବୁସାନ ମହାନ୍ତି ତ କୋ ପ୍ରଡ୍ୟୁସର ଅଛନ୍ତି, ଠିକ୍ ଅଛି, ତାଙ୍କ ଫ୍ୟାନ୍ ପେଜେସ୍ରୁ ଆମକୁ ସପୋର୍ଟ ମିଳିଛି, ବଟ୍ ଅନୁଭବ ମହାନ୍ତିଙ୍କର ଯେଉଁ ଫ୍ୟାନ୍ ପେଜେସ୍ ଅଛି ସୋସିଆଲ ମିଡ଼ିଆରେ, ତାଙ୍କ ଫ୍ୟାନ୍ ପେଜ୍ରୁ ଆମର ଗୀତ ଆଡ଼୍ କରିକି, ସଖୀ ଗୀତ, ପରିଚୟ, ସ୍ମୃତି ବୁଣିଯାଏ, ଏଗୁଡ଼ା ସବୁ ଆଡ଼୍ କରିକି ତାଙ୍କର କିଛିଟା ଭିଡ଼ିଓସ୍ ଛାଡ଼ିଥିଲେ କି "Love from Anubhav Mohanty's fan page", ଯେଉଁଟା ଦେଖିକି ବହୁତ ଖୁସି ଲାଗିଲା ଯେ ଯାହା ହଉ, ମାନେ ଆମ ସିନେମାକୁ ବି ତାଙ୍କ ଫ୍ୟାନ୍ସ ମାନେ ସପୋର୍ଟ କରୁଛନ୍ତି। ଆଉ ଏତିକି ଭଲ ପାଇବା ଦରକାର।
କିରେ, ଭାରି ବାସୁଛୁ।
ଆଜ୍ଞା, ଗୋଟେ ବାସନା ତେଲ ମାଖି ଦେଇଛି।
ହଉ, କାଟେ।
ଡାକ ସେ ବୁଢାକୁ ଡାକ। କାହାକୁ ଡାକିବି? ତୋ ବୁଢାକୁ ଡାକବେ। ଜେଜେକୁ ବୁଢା ଦେଖିବୁ ହେଲେ।
ବଡ଼ ବାବୁ, ସାନ ବାବୁ ଆସିଗଲେ।
ଆଉ ଆସିବାରେ କିଛି ଅସୁବିଧା ହେଇନି ତ?
ନା ସାର୍।
ଆ ସାର୍ କଣ ଯେ, ଜେଜେ ଡାକୁନ।
ଇଏ ପରା ଆମ ଗାଁର ଜେଜେ ନା କଣ ବଡ ବାବୁ?
ମୋ ମା ଆସିଲାଣି ଆଉ।
ଆଜି ଘରଟା ପୁରା ପୁରିଲା ପୁରିଲା ଲାଗୁନି?
ତମେ ତ ପୁରା ଜେମ୍ସ ବଣ୍ଡ ଆଉ।
ବଣ୍ଡ? ଆରେ କ୍ଷୀରି ଦଉନୁ।
ଜମା ନୁହେଁ। ତମକୁ ପୁରା ଡାଇବେଟିସ୍।
ଡାଇବେଟିସ୍ କଣ, ଗୋଟେ ଅଧେ ଖାଇଲେ କଣ?
ମନା କଲି ନା।
ତମେ କୋଉଠି ଇଣ୍ଟେରିୟର କରିଥିଲ ମତେ କହିଲ?
ତମେ କୋଉଠି ଆର୍କିଟେକ୍ଚର କରିଥିଲ?
Then why are you talking so dumb?
I'm not talking dumb. You being silly, yaar.
I am not being silly, just look at the structures and blueprints.
Of course I'm looking at it.
ମୋ କାମ ସରିଗଲା ଜେଜେ।
ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ସେ ତା ଚେଷ୍ଟା ନିଶ୍ଚୟ ସଫଳ ହେବ।
ବୁଢା ମାନେ ଗଲେ କାହାର କଣ ଅଛି?
ଫେରିବ ତୁମେ ଜାଣିଛି ମୁଁ।
ନିଜକୁ ଭୁଲି ଆଉ ଜଣଙ୍କୁ ନିଜ ଭିତରେ ଆପଣେଇବା ଏତେ ସହଜ ବି ତ ନୁହେଁ ନା। ଜେଜେ, ମୋତେ ବହୁତ ଡର ଲାଗୁଛି। ମୁଁ ଯାହା କରୁଛି ଠିକ୍ କରୁଛି ତ?
ମୁଁ ବି ଏତେ ସହଜରେ ଛାଡ଼ିବା ଜନ୍ତୁ ନୁହେଁ।
ଏମିତି କ'ଣ ଦେଖୁଛୁ?
ଗୋଟେ ବାଳ ରହିଗଲା ନା କ'ଣ?
ଦେ, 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 ଦେ।
ପୁଅଟେ ପରି କିଏ ରବେ କା କା କା, ତା କଥା ନ ଶୁଣି ତୁ ଯା ଯା ଯା। ଦୁନିଆ ମିଛଟାରେ କରିବ ଛାନିଆ, ଛାନିଆକୁ କହି।